ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ରାମଚରିତ ମାନସର କିଛି ଚୌପାଇ ପଢିବା ଆଉ ସେଇ ଚୌପାଇର ଆମେ ବ୍ୟାଖ୍ୟା କରିବା। ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓକୁ। ଏବେ ମୁଁ ରାମଚରିତ ମାନସ ପଢିବି। ତା ପୂର୍ବରୁ ଟିକେ ଗୁରୁଦେବଙ୍କୁ ଫାଷ୍ଟ ପ୍ରଣାମ କରିବା। ତାପରେ କ'ଣ ଚୌପାଇ ଅଛି ମୁଁ ପଢିବି ଆଉ ତାର ମିନିଂ ଆପଣଙ୍କୁ କହିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆମେ ଆରମ୍ଭ କରିବା ରାମଚରିତ ମାନସର ଚୌପାଇ, ପୃଷ୍ଠା ନମ୍ବର ହଉଛି 24, ବାଳକାଣ୍ଡ ପ୍ରଥମ ସୋପାନର। ଏସବୁ ଆରମ୍ଭ କରିବା। କଣ ଲେଖା ହେଇଛି? ବିଧି ହରି ହର କବି କୋବିଦ ବାଣୀ, କହତ ସାଧୁ ମହିମା ସକୁଚାନି। ସୋମ ମସନ କହି ଯାତନ କେସେ, ସାକ ବନିକ ମନି ଗୁଣ ଗଣ ଜେସେ। କଣ କଲା ନା, ବିଧି ହରିହର କବି କୋବିଦ ବାଣୀ, କହତ ସାଧୁ ମହିମା ସକୁଚାନି। ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତ ମାନଙ୍କର ବାଣୀ ମଧ୍ୟ ସନ୍ଥଙ୍କ ମହିମା ବନ୍ଦନା କରିବାକୁ ଅସମର୍ଥ। ସୋ ମୋ ସନ କହି ଯାତନ କୈସେ, ସାକ ବନିକ ମନି ଗୁଣଗଣ ଜୈସେ। ପ୍ରକାଶ କରି ସଂକୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣିମୂଲ୍ୟ କିଣିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବନ୍ଦନା କରିବାକୁ କୌଣସି ପ୍ରକାର ଯୋଗ୍ୟ ନୁହେଁ। ଦେଖନ୍ତୁ, ଏଠି ତୁଳସୀ ଦାସ ନିଜକୁ ନିଜେ କହୁଛନ୍ତି ଯେ ପରିବା ବେପାରୀ ଯେପରି ସନ୍ଥ କିଣି ମାନେ ମଣି କିଣିବାକୁ ଅସମର୍ଥ, ସେମିତି ମୁଁ ମଧ୍ୟ ସନ୍ଥଙ୍କର ବନ୍ଦନା କରିବା ପାଇଁ କି ଅସମର୍ଥ। ତାପରେ ନେକ୍ସଟ ଆସିଲା ଦୋହା। ଦେଖନ୍ତୁ, ଚୌପାଇ ଆଉ ଦୋହା ମୁଁ ମିଶେଇକି ପଢୁଛି। ବନ୍ଦଉ ସନ୍ଥ ସମାନ ଚିତ ହିତ, ଅନହିତ ନାହିଁ କୋଇ। ଅଞ୍ଜଳି ଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କର ଦୋଇ। କୁହାଯାଇଛି, ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଛି, ସେମାନଙ୍କ ଚିତ୍ତରେ ସମତ୍ୱ ଭାବ ରଖିଛି। ସେମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ମଧ୍ୟ ନୁହନ୍ତି। ସନ୍ଥମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ମଧ୍ୟ ନୁହନ୍ତି। ସେମାନଙ୍କ ପାଇଁ ସମସ୍ତେ ସମାନ। ଅଞ୍ଜଳିରେ ଧରାଯାଉଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଓ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ଦେଖନ୍ତୁ, ଶତ୍ରୁ ଆଉ ମିତ୍ର ସନ୍ଥମାନେ କେବେ ଦେଖନ୍ତି ନାହିଁ। ସେ ସମସ୍ତଙ୍କର କଲ୍ୟାଣ ଚିନ୍ତା କରନ୍ତି। କିଏ ତାଙ୍କୁ ଖରାପ କହୁ ବା କିଏ ଭଲ କହୁ, ସେମାନଙ୍କର ଯାଏ ଆସେ ନାହିଁ। କେତେ ସୁନ୍ଦର କଥା ଲେଖା ହେଇଛି ରାମଚରିତ ମାନସରେ। ଆଉ ଗୋଟେ ଦୋହା ଆସିଲା। ସନ୍ଥ ସରଳ ଚିତ ଜଗତ ହିତ ଜାନି, ସୁଭାଉ ସନେହୁ। ବାଲ ବିନୟ ଶୁନି କରି କୃପା, ରାମ ଚରଣ ରତି ଦେହୁ। ଆକ୍ଚୁଆଲି ଏଇ ଯୋଉ ଦୋହାଟା ଏକାଥରେ ପଢା ହବା କଥା, ମାନେ ମୁଁ ତ ଏକାଥରେ ପଢିପାରୁନି ବୋଲି ମୁଁ ରହି ରହିକି ପଢୁଛି। କାହିଁକିନା ସେତିକି ଯୋଉମାନେ ରାମଚରିତ କଥା କହୁଛନ୍ତି, ଯୋଉମାନେ ରାମଚରିତ ଗାୟନ କରୁଛନ୍ତି, ଯୋଉମାନେ ପ୍ରବଚକ, ଯୋଉମାନେ ସନ୍ଥ, ସେମାନେ ବଢିଆ ସେ ପଢୁଛନ୍ତି ଯୋଉ ଦୋହା ଆଉ ଚୌପାଇକୁ। ହେଲେ ମୁଁ କଣ ତ ପଢିପାରୁନି, ମୁଁ ସେମିତି ଖାଲି ଆପଣଙ୍କୁ ଜଷ୍ଟ ଶୁଣିବା ପାଇଁ ପଢି ଦଉଛି। ତ ଦୋହା ଆଉ ଚୌପାଇ ଏତେ ଭଲସେ ମୋର ହଉନି, ଖାଲି ସେମିତି ଜଷ୍ଟ ପଢି ଦଉଛି। ତାପରେ କଣ ହେଲା ନା, ସନ୍ଥମାନେ ହେଉଛନ୍ତି ସରଳ ହୃଦୟ। ସନ୍ଥଙ୍କର ହୃଦୟ ସବୁବେଳେ ସରଳ ଆଉ ନିର୍ମଳ, ଏଇଟା ମନେ ରଖନ୍ତୁ। ଜଗତର ହିତକାରୀ, ସବୁବେଳେ ଜଗତର ହିତ ଚିନ୍ତା କରନ୍ତି, କେବେ ବି ଜଗତର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସନ୍ଥମାନଙ୍କ କଥା ମୁଁ କହୁଛି। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତି କରୁଛି ଯେ ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମ ପାଦ ପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ସନ୍ଥଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଶ୍ରୀରାମଙ୍କର ପାଦ ପଦ୍ମରେ ଭକ୍ତିର ମାର୍ଗ ପ୍ରଦାନ କରନ୍ତୁ। ତାପରେ ଆଉ ଏବେ ଆସିଲା ଚୌପାଇ। ଦେଖ, ଚୌପାଇ କେମିତି ଲେଖା ହେଇଛି ଆଉ ଲେଖା ହେଇଛି ଆମର ଦୋହା କେମିତି ଲେଖା ହଉଛି। ଚୌପାଇ ଗୋଟେ ଆସିଲା। ବହୁରି ବନ୍ଦୀ ଖଲଗନ ସବି ଭାଏ, ଯେ ବିନୁ କାଜ ଦାହି ନେହୁ ବାଏ। ପରହିତ ହାନି ଲାଭ ଜିନ କେରେ, ଉଚରେ ହରସ ବିଷାଦ ବସରେ। ଦେଖ, କେତେ ସୁନ୍ଦର ଲେଖା ହେଇଛି।
ଦୋହା ଚୌପାଇଟା ପଢିବା ସହଜ ଟିକେ ହଉଛି, ଦୋହାଟା ପଢିବା ଭାରି କଷ୍ଟ। ବହୁରି ବନ୍ଦୀ ଖଲଗନ ସତୀ ଭାଏ, ଯେ ବିନୁ କାଜ ଦାହିନେ ଉବାଏ, ପରହିତ ହାନି ଲାଭ ଜିନ କେରେ, ଉଜରେ ହରସ ବିଷାଦ ବସରେ। ଏଇ ଯୋଉ ୱାର୍ଡ ସବୁ ପଢିବା ଟିକେ ମୁସ୍କିଲ ହଉଛି। ତ ମୋର ଜଣେ ବନ୍ଧୁ ମତେ କମେଣ୍ଟ କରିଥିଲେ, ମତେ କହିଥିଲେ କି ତମେ ରାମଚରିତ ମାନସ ଭୁଲ ପଢୁଛ। ତ ମୁଁ ତାଙ୍କୁ କହିଲି, ତ ମୁଁ ଯୋଉ ଭୁଲ ପଢୁଛି ଠିକ ଅଛି, ତ ମୁଁ ତାର ଫଟୋ ମଧ୍ୟ ବି ଦଉଛି, ତାର ଯୋଉଟା ମୁଁ ପଢୁଛି ସେଇଟା ପିକ୍ଚର ବି ଦଉଛି ମୋବାଇଲରେ। ଯଦି ଆପଣଙ୍କୁ ଲାଗୁଥାଏ କି ମୁଁ ଭୁଲ ପଢୁଛି, ଯୋଉଠି ୱାର୍ଡ ମୋର ମିଷ୍ଟେକ୍ ହଉଛି କି ଲେଖା ହିସାବରେ ମୋର ଭୁଲ ପଢା ହଉଛି, ତ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ କରିବେ। ଆଉ ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି, ଆଉ ନିଶ୍ଚିନ୍ତ ଭାବରେ ମୁଁ ଆହୁରି ଭଲ ପଢିବା ପାଇଁ ଚେଷ୍ଟା କରିବି ଆଉ ମୋର ୱାର୍ଡିଂ କି ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ଆପଣ କମେଣ୍ଟ ଜରୁର ଦେବେ କି ହଁ, ଲେଖା ଅନୁସାରେ ତମେ ଭୁଲ ପଢୁଛ ବୋଲିକିରି। ଆପଣଙ୍କ ଅପେକ୍ଷା ରହିଲି। ତ ଏଇ ଚୌପାଇରେ ମାନେ କଣ ଲେଖା ହେଲା ନା, ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଛି। ଦେଖ, ବହୁରି ବନ୍ଦୀ ଖଲ ଗଣ ସଭି ଭାଇ, ଖଲ ହଉଛି କଣ? ଦୁଷ୍ଟ। ଏଇ ୱାର୍ଡର ମାନେ ବି ବୁଝିବାକୁ ପଡିବ। ତ ପ୍ରଣାମ କରୁଛି ଯେଉଁମାନେ କି ଆକାଶରେ, ସରି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀ ମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ସେମାନଙ୍କ ଦୃଷ୍ଟିରେ ଲାଭ। ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଓ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ମାନେ ଯୋଉମାନେ ଅତ୍ୟନ୍ତ ଖଳ ପ୍ରକୃତି ଲୋକ, ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ତାପରେ ଏଠି ଆସିଲେ ଆଉ ଗୋଟେ ବଢିଆ ଚୌପାଇ ଦେଖନ୍ତୁ। ହରିହର ଯଶ ରାକେଶ ରାହୁ ସେ, ପର କାଜ ଭଟ ସହସ ବାହୁ ସେ, ଯେ ପର ଦୋଷ ଲଖଇ ସହସାଖୀ, ପରହିତ ଘୃତ ଚିହ୍ନ କେ ମନ ମାଖି। ଆର ମିନିଂ ବୁଝନ୍ତୁ। ହରିହର ଯଶ ରାକେଶ ରାହୁ ସେ, ନା ଯେଉଁମାନେ ହରି ଏବଂ ହରଙ୍କ ଯଶରୂପୀ ପୂର୍ଣ୍ଣ ଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବଙ୍କର ଯଶ ବନ୍ଦନାରେ ଯେଉଁମାନେ ବାଧା ଉପୁଜାନ୍ତି, ଯେଉଁମାନଙ୍କ ପାଖଣ୍ଡି ଆମେ କହୁଛନ୍ତି, ତ ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମାନ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ। ଯେମିତି ତାର ଏଠି କୁହା ମନ ମାଛି ମାନେ କଣ କୁହାଗଲା? ଏଠି ବଢିଆ କଥାଟା କୁହାଗଲା ନା, ମାଛି ଯେପରି ଘିଅରେ ପଡି ନିଜେ ପଛେ ମରେ କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ କର୍ମକୁ ନଷ୍ଟ କରିଦିଅନ୍ତି। ମାନେ ଯେଉଁମାନେ ଦୁଷ୍ଟ ପ୍ରକୃତି ଲୋକମାନେ, ମାନେ ଅନ୍ୟର ପଛେ କ୍ଷତି ହଉ, ନିଜର ପଛେ କ୍ଷତି ହଉ, କିନ୍ତୁ ଅନ୍ୟକୁ ବି କ୍ଷତିରେ ସେ ପକେଇ ଦିଅନ୍ତି। ତ ସେ ସମସ୍ତଙ୍କୁ ତୁଳସୀ ଦାସ ଏଠି ପ୍ରଣାମ କରୁଛନ୍ତି ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ରାମଚରିତ ମାନସ ଏପର୍ଯ୍ୟନ୍ତ ଯୋଉ ମେନ୍ ଜିନିଷ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏ ତ ଖାଲି ତୁଳସୀ ଦାସ ସମସ୍ତଙ୍କୁ ସନ୍ତମାନଙ୍କୁ ଗୁରୁମାନଙ୍କୁ ପ୍ରଣାମ କରୁଛନ୍ତି। ଯେତେବେଳେ ରାମଚରିତ ମାନସ ଆରମ୍ଭ ହବ, ଯେତେବେଳେ ପ୍ରଥମ ବାଳକାଣ୍ଡର ପ୍ରଥମ ଷ୍ଟୋରି ଆରମ୍ଭ ହବ ନା, ଆପଣଙ୍କୁ ଶୁଣିବା ପାଇଁ ଏତେ ଆନନ୍ଦ ଲାଗିବ, ବିଶ୍ୱାସ କରିବେନି। ଆପଣ ଅପେକ୍ଷା କରିକି ବସିବେ କେତେବେଳେ ରାମଚରିତ ମାନସ ଆସିବ ଆଉ ଆମେ ଶୁଣିବୁ। ଦେଖନ୍ତୁ, ତାପରେ ଆଉ ଗୋଟେ ମୁଁ ପଢୁଛି ଆପଣଙ୍କ ପାଖରେ, ସରି, ଚୌପାଇ। ତେଜ କୃଶାନୁ ରୋଷ ମହିଶେଷା, ଅଘ ଗୁଣ ଧନ ଧନି ଧନେଶା, ଉଦୟ କେତ ସମହିତ ସବହି କେ, କୁମ୍ଭକର୍ଣ୍ଣ ସମ ସୋବତନୀ କେ। ଏଠି କଣ ହେଲା? ଯେଉଁମାନେ ତେଜ, ଅନ୍ୟକୁ ସନ୍ତାପିତ କରୁଥିବା ତାପ ବା ଅଗ୍ନି ପରି ପ୍ରଚଣ୍ଡ କ୍ରୋଧ, ଯମରାଜାଙ୍କ ପରି ଉଗ୍ର, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ, ସେମାନଙ୍କୁ ମଧ୍ୟ ସେ ପ୍ରଣାମ କରୁଛନ୍ତି। ସମସ୍ତଙ୍କୁ ପ୍ରଣାମ ଏଠି କରୁଛନ୍ତି। ତାପରେ କଣ ଲେଖା କୁହନ୍ତୁ। ଆଉ ଗୋଟେ ଚୌପାଇ। ଯେତିକି ଆମର ଟାଇମ ଲିମିଟ ତ ଆପଣ ଜାଣିଛନ୍ତି, 15ରୁ 20 ମିନିଟ୍ ଭିତରେ। ମୁଁ ବେଶୀ ସମୟ ତ ମଧ୍ୟ ହଉନି ପଢିବା ପାଇଁକି। ତ 15ରୁ 20 ମିନିଟ୍ ଭିତରେ ଯେତିକି ଚୌପାଇ ହବ ଆମେ କଭର କରିବା। ପୁଣି ନେକ୍ସଟ ଡେ ଦିନ ଆଉ କିଛି ଚୌପାଇ ପଢିବା। ଦେଖନ୍ତୁ, ଟାଇମ ହେଲେ ଟାଇମ ଭିତରେ ଯେତିକି ଚୌପାଇ ହେବ ସେତିକି ପଢିବା। ତାପରେ ଆଉ ଗୋଟେ ଚୌପାଇ ଆସିଲା ନା, ପର କାଜୁ ଲଗି ତନୁ ପରିହରହି, ଜିମି ହିମ ଉପଲ କୃଷି ଦଲି ଗରହି, ବନ୍ଦଉ ଖଲ ଯଶ ଶେଷ ସରୋସା, ସହସ ବଦନ ପର ନଈ ପର ଦୋଷା। ଏମିତି ପଢାଯାଏ, ଗୋଟେ ସ୍ୱର ହଉନି ଆଉ। ନା କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବନ୍ଦନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷଦେବ ମନେ କରି ପ୍ରଣାମ କରୁଛି। ଦେଖନ୍ତୁ, ମାନେ ଯୋଉମାନେ ଅତ୍ୟନ୍ତ ଦୁଷ୍ଟ, ଯୋଉମାନେ ଅତ୍ୟନ୍ତ ଖଳ ପ୍ରକୃତିର ଲୋକ, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଏଠି ତୁଳସୀ ଦାସ ସମସ୍ତଙ୍କୁ ପ୍ରଣାମ କରିକି ଆରମ୍ଭ କରିବେ। କିନ୍ତୁ ଆମେ ସାଧାରଣ ଲୋକ ଖରାପକୁ ଖରାପ, ଭଲକୁ ଭଲ କହୁଛନ୍ତି, କିନ୍ତୁ ତୁଳସୀ ଦାସ ଖରାପକୁ ମଧ୍ୟ ଏଠି ଭଲ ବ୍ୟାଖ୍ୟା ଦେଇଛନ୍ତି। ଦେଖନ୍ତୁ, କେତେ ବଢିଆ ସନ୍ଥ ଥିଲେ ସିଏ। ତାପରେ ଆଉ ଗୋଟେ ଚୌପାଇ ଆସିଲା, ଚେଷ୍ଟା କରୁଛି ଭଲ ପଢିବା ପାଇଁ କି। ପୁନି ପ୍ରଣବ ପୃଥ୍ୱୀରାଜ ସମାନା, ପର ଘସୁ ନଈ ସହସ୍ର ଦଶ କାନା, ବହୁରି ଶକ୍ର ସମ ବିନବ ତେହି, ସନ୍ତତ ସୁରାନି କହିତ ଯେହି। ଏଠି କଣ କୁହାଗଲା ନା, ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ, ଯେ କି ଭଗବାନଙ୍କର ଯଶ ଶୁଣିବା ନିମନ୍ତେ 10,000 କର୍ଣ୍ଣ ମାଗିଥିଲେ, ମନେକରି ପ୍ରଣାମ କରୁଛି। ପୁନଶ୍ଚ ସେଇ ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି, କାରଣ ଇନ୍ଦ୍ରଙ୍କୁ ସୁରାନିକ ଅର୍ଥାତ୍ ଦେବସେନା ପ୍ରିୟ ଏବଂ ଦୁଷ୍ଟମାନଙ୍କୁ ମଧ୍ୟ ସୁରା ବା ମଦ୍ୟନିକ ଅର୍ଥାତ୍ ଲାଭ ଲାଗେ। ଦେଖନ୍ତୁ, ମାନେ ଯେଉଁମାନେ କଣ କହିଲେ, ଅନ୍ୟର ଖରାପ କଥା, ଅନ୍ୟର ନିନ୍ଦା ଯୋଉଠି ଚର୍ଚ୍ଚା ହଉଥିବ, ସହସ୍ର ହଜାର ହଜାର କାନ ଦେଇକି ଡେରିକି ଶୁଣୁଥିବେ, କିନ୍ତୁ ଭଲ କଥାରେ କିଛି ଶୁଣୁନଥିବେ। ସେଇ କଥା ଏଠି କୁହାଗଲା। ଭଗବାନଙ୍କର ଜଣେ ଭକ୍ତ ଥିଲେ ପୃଥୁ, ବହୁତ ବଡ ଭକ୍ତ। ଯେତେବେଳେ ତାଙ୍କୁ ଭଗବାନ ମାନେ ଦେଖାଦେଲେ ନା, କହିଲେ, "ପୃଥୁ, କଣ ବର ମାଗୁଛ ମାଗ।" ସେଠି ପୃଥୁ କଣ ମାଗିଥିଲେ କହିଲ? ନା ଧନ ସମ୍ପତ୍ତି ନା ମୁକ୍ତି ମାଗିଥିଲେ, ମୋର 10,000 କାନ ଦିଅ, ଯୋଉଥିରେ କି ମୁଁ ଆପଣଙ୍କ କଥା ଶ୍ରବଣ କରିବି। ମୋର ଏ ଦିଟା କାନରେ ମୁଁ ଆପଣଙ୍କ କଥା ଶ୍ରବଣ କରୁଛି ସିନା, କିନ୍ତୁ ମତେ ଏଥିରେ ମାନେ ସନ୍ତୁଷ୍ଟି ଲାଗୁନି। ମତେ 10,000 କାନ ଦିଅ ତ ମୁଁ ଭଗବାନଙ୍କ କଥା ଶ୍ରବଣ କରିବି। କିନ୍ତୁ ଆମେ ମାନେ ଏତେ ମୂର୍ଖ, ଆମେ ଦିଟା କାନ ପାଇକି ମଧ୍ୟ ଭଗବାନଙ୍କ କଥା ଶୁଣୁନାହାନ୍ତି, ସନ୍ଥଙ୍କ କଥା ଶୁଣୁନାହାନ୍ତି। କୋଉଠି ପର ନିନ୍ଦା ହେଲା, ପର ଚର୍ଚ୍ଚା ହେଲା, କାହାର କଳି ହେଲା, ଆମେ ସେଇଆକୁ କାନ ଦେଇକି ଶୁଣୁଛନ୍ତି। କିନ୍ତୁ ଏଠି ରାମଚରିତ ମାନସରେ କୁହାଗଲା, ଯଦି ଆମେ ଭଗବାନ ଆମକୁ କାନ ଦେଇଛନ୍ତି ତ ଆମେ ଭଲ ଜିନିଷ ଶୁଣିବା, ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କର ଗାନ ଶୁଣିବା, ଖରାପ ନିନ୍ଦା ଶୁଣିବା ନାହିଁ। ଦେଖନ୍ତୁ, ରାମଚରିତ ମାନସ ମଣିଷର ଭାଗ୍ୟ ବଦଳାଇ ଦବ, ରାମଚରିତ ମାନସ ମଣିଷର ଚରିତ୍ର ବଦଳାଇ ଦବ। କେତେ ସୁନ୍ଦର ଜିନିଷ ଇଏ। ତାପରେ କଣ ଅଛି? ଆଉ ଗୋଟେ ଆସିଲା ଚୌପାଇ, ଛୋଟ ଚୌପାଇଟେ। ବଚନ ବଜ୍ର ଯେହି ସଦା ପିଆରା, ସହସ ନୟନ ପର ଦୋଷ ନିଆରା। ଗୋଟେ ଶବ୍ଦ ଅଛି ନା, କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ ଓ ସେମାନେ ସହସ୍ର ନୟନରେ ଅନ୍ୟମାନଙ୍କର ଦୋଷ ଦର୍ଶନ କରନ୍ତି। ସେମାନଙ୍କର କଠୋର ହୃଦୟ, ସେମାନେ କଣ କରନ୍ତି କହିଲ? କେବଳ ଅନ୍ୟର ଦୋଷ ଦର୍ଶନ କରନ୍ତି, ନିଜର ଦୋଷ କିଛି ଭାବନ୍ତି ନାହିଁ। ତାପରେ ଏଇଠି ଆମର ଆଉ ଗୋଟେ ଦୋହା ଆସେ। ଦୋହା ଟିକେ ପଢିବାକୁ ଭଲସେ ଚେଷ୍ଟା କରିବି। ଦୋହା ଟିକେ ମୋର ହଉନି, ଏକାଥରେ ଗୋଟେ ନିଶ୍ୱାସରେ ପଢା ହବ ଦୋହାଟା। ଦେଖନ୍ତୁ କଣ ଲେଖା ହେଇଛି। ଉଦାସୀନ ମିତ ହିତ ସୁନତ ଜରହି ଖଲ ରୀତି, ଜାନି ପାନି ଯୁଗ ଜୋରି ଜନ ବିନତି କରଇ ପ୍ରୀତି। ଦୁଷ୍ଟମାନଙ୍କର ଏହା ଏକ ରୀତି ଯେ କି ଉଦାସୀନ, କି ଶତ୍ରୁ, କି ମିତ୍ର, ଯେକୌଣସି ଲୋକର ହିତ ଶୁଣିଲେ ବି ସେମାନଙ୍କର ହୃଦୟ ଜଳିଯାଏ। ଏହା ଜାଣି ମୁଁ ଦୁଇ ହାତ ଯୋଡ଼ି ସେମାନଙ୍କୁ ପ୍ରେମପୂର୍ବକ ବିନତି ଜଣାଉଛି। ପ୍ରଭୁ। ତାପରେ ଆଉ ଗୋଟେ ଆସିଲା ଆମର ଚୌପାଇ। ତ ଏବେ କଣ ଲେଖା ହେଇଛି? ଆଜି ଆଉ ଦିଟା ଚୌପାଇ ପଢିବି ମୁଁ, ତାପରେ ଆମେ ଶେଷ କରିବା, ପୁଣି କାଲିକି ଦେଖା ହବା। ମଇ ଆପନି ଦିଶି କିନ୍ନ ନିହୋରା, ତିନ୍ନ ନିଜୌର ନ ଲାଉବ ଭୋରା, ବାୟସ ପଲି ଅତି ଅନୁରାଗା, ହୋହି ନିରାମିଷ କବହୁ କି କାଗା। କାଗା କଣ ହେଇଛି? ମୁଁ ସିନା ମୋ ପକ୍ଷରୁ ବିନତି କରୁଛି, କିନ୍ତୁ ସେମାନେ କଦାପି ସେମାନଙ୍କର ସ୍ୱଭାବ ଛାଡ଼ିବେ ନାହିଁ। କୁଆକୁ ଅତି ଅନୁରାଗରେ ପାଳିଲେ ମଧ୍ୟ ସେ କଣ କେବେ ନିରାମିଷ ହୋଇପାରିବ? ଯେମିତି ଆମର ମଣିଷମାନେ କଣ ନିରାମିଷ ହେଇପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ? ସେମିତି କୁଆକୁ ଯେତେ ତମେ ଭଲସେ ପାଳିଲେ ମଧ୍ୟ ସେ କେବେ ନିରାମିଷ ହୋଇପାରିବ ନାହିଁ। ତାପରେ ଆଉ ଗୋଟେ ଆମର ଏଠି କୁହାଗଲା ଚୌପାଇ।
ବନ୍ଦଉ ସନ୍ଥ ଅସଜନ ଚରଣା, ଦୁଃଖ ପ୍ରଦ ଉଭୟ ବିଚ କଛୁ ବରନା। ବିଛୁଡ଼ତ ଏକ ପ୍ରାଣ ହରିଲେହି, ମିଲତ ଏକ ଦୁଃଖ ଦାରୁଣ ଦେହି। ବର୍ତ୍ତମାନ ମୁଁ ସନ୍ଥ ଓ ଅସନ୍ତ ଉଭୟଙ୍କ ଚରଣ ବନ୍ଦନା କରୁଛି। ଉଭୟ ଦୁଃଖ ଦିଅନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଦେବା ମଧ୍ୟରେ ପ୍ରଭେଦ ରହିଛି। ପ୍ରଭେଦ ଏହିକି ଯେ ସନ୍ଥ ବିଦାୟ ନେଇ ଚାଲିଯିବା ବେଳେ ପ୍ରାଣ ନେଇଗଲା ଭଳି ଦୁଃଖ ଦିଏ, କିନ୍ତୁ ଅସନ୍ଥ ଆସି ପହଞ୍ଚିଗଲେ ଦାରୁଣ ଦୁଃଖ ଦିଏ। ଅର୍ଥାତ୍ ସନ୍ଥଙ୍କ ପ୍ରସ୍ଥାନରେ ଏବଂ ଦୁଷ୍ଟର ଆଗମନରେ ଭୀଷଣ ଦୁଃଖ ହୁଏ। ଦେଖନ୍ତୁ କଣ କୁହାଗଲା ନା, ଯେତେବେଳେ ଜଣେ ସନ୍ଥ ଇଏ ଦୁନିଆରୁ ବିଦାୟ ନେଇଯାଉଛନ୍ତି, ଯେତେବେଳେ ଆମର ମୃତ୍ୟୁ ହେଇଯାଉଛି କି ସେତେବେଳେ ଆମେ କେତେ ମନ ଦୁଃଖ କରୁଛନ୍ତି। କାହିଁକି ନା ସନ୍ଥ ଆମକୁ ସଦାବେଳେ ଭଲ କଥା ହିଁ ଶୁଣାନ୍ତି ଆଉ କିଛି ଧାର୍ମିକ କଥା ଶୁଣାନ୍ତି, ଆମ ଚରିତ୍ରକୁ ପାବନ କରନ୍ତି। କିନ୍ତୁ ଦୁଷ୍ଟଟିଏ ଯଦି ଆସି ପହଞ୍ଚିଗଲା, ଆମ ଜୀବନ ନଷ୍ଟ କରିଦିଏ। ଦେଖୁନାହାନ୍ତି, ପିଲାମାନେ ଆମର ଯେତେବେଳେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି କି ଅଫିସ ଯାଉଛନ୍ତି, ସଙ୍ଗତିରେ ମିଶୁଛନ୍ତି, ସାଙ୍ଗମାନଙ୍କ ସହିତ ମିଶୁଛନ୍ତି, ସେଠି ସଙ୍ଗତର ଦୋଷ ରହୁଛି। କ'ଣ? ଯଦି ଆମେ ଖରାପ ପିଲାଙ୍କ ସହିତ ମିଶୁଛନ୍ତି, ଯିଏ ବିଡ଼ି ଖାଉଥିବ, ସିଗାରେଟ ଖାଉଥିବ, ତ ଆମେ ଅଟୋମେଟିକ ଆମକୁ ସେଇ ଆଦତ ଲାଗିଯାଉଛି। ତ ଯେତେବେଳେ ଆମେ ଦୁଷ୍ଟ ଲୋକଙ୍କ ସହିତ ମିଶୁଛନ୍ତି, ଆମେ ଧୀରେ ଧୀରେ ଦୁଷ୍ଟ ହେବାକୁ ଲାଗି ପଡୁଛନ୍ତି। ଯେତେବେଳେ ଆମେ ସନ୍ଥଙ୍କ ସହିତ ମିଶୁଛନ୍ତି, ଭଲ ପିଲାଙ୍କ ସହିତ ମିଶୁଛନ୍ତି, ସେ ସଦାବେଳେ ଆପଣଙ୍କୁ କହିବେ, ବାବୁରେ ଭଲ କାମ କର, ଖରାପ ଅଭ୍ୟାସ ଛାଡ଼ିଦିଅ, ସବୁବେଳେ ସେ ବୁଝେଇବେ। ତେଣୁକରି ସଙ୍ଗତିର ବହୁତ ବଡ଼ ପ୍ରଭାବ ପଡ଼େ ମଣିଷ ଉପରେ। ଯେତେବେଳେ ଆମେ ଭଲ ଲୋକଙ୍କ ସହିତ ମିଶିବା, ଆମ କ୍ୟାରେକ୍ଟର ଭଲ ହେବ। ଯେତେବେଳେ ଆମେ ଖରାପ ଲୋକଙ୍କ ସହିତ ମିଶିବା, ଆମ କ୍ୟାରେକ୍ଟର ଖରାପ ହେବ। ତ ଆଜିର ମୋର ଏଇ ଯୋଉ ରାମଚରିତ ମାନସ, ଏଇଠି ମୁଁ ବିରାମ ଦେବି ରାମଚରିତ ମାନସକୁ। ପୁଣି ଆମେ କାଲି ଦେଖା ହବା। କାଲି ପୁଣି ରାମଚରିତ ମାନସର କିଛି ଚୌପାଇ ପଢିବା, କିଛି ଦୋହା ପଢିବା। ଆଉ ମୋର ଯଦି କିଛି ଦୋହା ପଢିବାରେ ଭୁଲ ଥାଏ, କିଛି ଚୌପାଇ ପଢିବାରେ ଭୁଲ ଥାଏ, କି ମୁଁ ଯଦି ଆପଣଙ୍କୁ କିଛି ଭୁଲ କହୁଥାଏ, ତ ମତେ କ୍ଷମା କରିବେ, ହୃଦୟ ସହକାରେ କ୍ଷମା କରିବେ ଆଉ କମେଣ୍ଟ ଦେବେ କି ଆଉ ମୁଁ ଏତି ଭଲସେ ଟିକେ ପଢିପାରୁନି, ଚେଷ୍ଟା କରୁଛି ଆଉ ଟିକେ ଭଲସେ ପଢିବା ପାଇଁ କି। ତ ଆପଣମାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ରହିବ, ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଭଲ ପଢିପାରିବି, ଏତିକି ବିଶ୍ୱାସ ମୋର ଅଛି। ଆଜି ପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ପୁଣି ଆମେ କାଲିକି ଦେଖାହବା କିଛି ନୂଆ ଚୌପାଇ, ନୂଆ ଦୋହା ସହିତ। ଜୟ ରାମ, ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀରାମ।